ଯମ କାହାକୁ ନିଅନ୍ତିନି। ଆମେ କ'ଣ କହୁଛେ? ସିଭିୟର ଆକ୍ସିଡେଣ୍ଟ ହେଇଗଲା, ସେ ମରିଗଲା, ବୁଢ଼ା ହେଇଯାଇଥିଲା ସେ ମରିଗଲା, ଯେଉଁ ଡିଜିଜ୍ ତାର ଥିଲା ସେ କ'ଣ ଆଉ ବଞ୍ଚିଥାନ୍ତା, ସେ ମରିଗଲା, ହାର୍ଟ ଷ୍ଟ୍ରୋକ୍ କରିଗଲା, ଚାଲିଗଲା। ଆଉ ଯମକୁ କେହି ଦୋଷ ଦେଉନାହାନ୍ତି। କାହିଁ ଦୋଷ ଦେଉନାହାନ୍ତି? ଭାଗବତ ସ୍ପଷ୍ଟ କରିଦେଲେ। ପ୍ରମାଣ କରିବା ନା? ସମସ୍ତ ଦେବାଦେବୀଙ୍କୁ ଆପଣ ଚନ୍ଦନ ଚର୍ଚ୍ଚିତ କରୁଛନ୍ତି, ଉପଚାରରେ ପୂଜା କରୁଛନ୍ତି, ଷୋଡ଼ଶ ଉପଚାର ହଉ ପଞ୍ଚ ଉପଚାର ହଉ ପୂଜା କରୁଛନ୍ତି। ଚନ୍ଦନ ଦେଲାବେଳେ ମନ୍ତ୍ରଟିଏ ବୋଲୁଛନ୍ତି, ଚନ୍ଦନେ ବର୍ଣ୍ଣିତ ନିତ୍ୟଂ ପବିତ୍ରଂ ପାପନାଶନ ଆପଦ ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଆପଣ ମନ୍ତ୍ର ବୋଲିକିରି ଆପଣ ଚନ୍ଦନ ଦେଉଛନ୍ତି। ଶେଷକୁ ଚନ୍ଦନ କେଉଁଠି ଲଗାଉଛନ୍ତି? ଗନ୍ଧଦ୍ୱାରା ଦୁରାଦ୍ରଷ୍ଟା ନିତ୍ୟ ପୃଷ୍ଟଂ କରିଷ୍ୟଣେ ଈଶ୍ୱର ସର୍ବଭୂତାନାଂ ତୁମେହ ହୃଦି ଶ୍ରେୟ। ନିଜ ଦେହରେ ଚନ୍ଦନ କାହିଁ ମା ଲଗାଉଛନ୍ତି? ବାପାମାନେ କାହିଁ ଲଗାଉଛନ୍ତି? ଆପଣମାନେ ଭଗବାନ ନୁହନ୍ତି? ଆପଣମାନେ ଭଗବାନ। ସେଇଥିପାଇଁ ନରନାରାୟଣ ସ୍ୱରୂପରେ ଆପଣମାନେ ବିରାଜମାନ କରିଛନ୍ତି। ଦେହରେ ଟିକେ କାହାର ଗୋଡ଼ ବାଜିଗଲେ ବିଷ୍ଣୁ ସେ ହେଇଯାଉଛି, କାରଣ ପ୍ରତ୍ୟକ୍ଷ ଭାବରେ ବିଷ୍ଣୁ ସ୍ୱରୂପରେ ଆପଣ ଅଛନ୍ତି। ଆଉ ବ୍ରହ୍ମାଙ୍କର ଅଂଶରେ ଆପଣ ଜଣେ ଜଣେ ବ୍ରାହ୍ମଣ ବୋଲେ ଆନନ୍ଦ କନ୍ଦ ଭଗବାନ।
ଜୟ।
ସମସ୍ତେ କଥା ଦେଇଛନ୍ତି, କଥା ରଖିଛନ୍ତି। ମହାପ୍ରଭୁ କଥା ଦେଇଛନ୍ତି, ମୋତେ ଯୋଉଠି ଡାକ ମୁଁ ଯାଇକରି ପହଞ୍ଚିବି। କଥା ରଖିନାହାନ୍ତି ବିଷ୍ଣୁ? ମହାପ୍ରଭୁ ଥିଲେ ବୈକୁଣ୍ଠପୁରରେ, ଗଜରାଜ ଥିଲା ବରୁଣ ହ୍ରଦରେ, ଡାକ ପକେଇଲା ପଦ୍ମ ଫୁଲଟେ ଧରି, କୋଉଠୁ ଆଣିଲା ସେ ଆମେ ଜାଣିନୁ, କିନ୍ତୁ ପଦ୍ମବନରେ କୁଆଡ଼େ ସେ ପଶିଥିଲା। ହାତୀ ପଦ୍ମର ଫଳ ଖାଇବାକୁ ଟିକେ ଭଲ ପାଏ, ତେଣୁ ଫୁଲଟିଏ ଧରିକିରି ଡାକିଲା, ହେ ପ୍ରଭୁ, ତୁ କ'ଣ ସତରେ ରଖିବୁନି? ତୁ ସଙ୍କଟ ହରଣ ପ୍ରଭୁ, ତୁ ରଖିବୁନି ମୋତେ? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ପ୍ରଭୁ ଥାଇ ଘୋର
ଜଳେଣ, ଚକ୍ର ପେଶି ନକ୍ରନାଥି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ଲଳିନୀବ ନକୁ କଲ ଦଳନ, ଆହେ ନୀଳ ଶୈଳ।
ମହାପ୍ରଭୁ ମନା କରିଛନ୍ତି ମୁଁ ବରୁଣ ହ୍ରଦକୁ ଚକ୍ର ପଠେଇବିନି ବୋଲି। କଥା ଦେଇଛନ୍ତି, କଥା ରଖିଛନ୍ତି। ଯମଦେବତା କଥା ଦେଇଛନ୍ତି, ହେ ବାବୁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମଦେବତା କଥା ଦେଇଛନ୍ତି, କଥା ରଖିଛନ୍ତି। ହେ ଜୀବ, ମୁଁ ତତେ ମାରୁନି। ଯମ କାହାକୁ ନିଅନ୍ତିନି। ଆମେ କ'ଣ କହୁଛେ? ସିଭିୟର ଆକ୍ସିଡେଣ୍ଟ ହେଇଗଲା, ସେ ମରିଗଲା, ବୁଢ଼ା ହେଇଯାଇଥିଲା ସେ ମରିଗଲା, ଯେଉଁ ଡିଜିଜ୍ ତାର ଥିଲା ସେ କ'ଣ ଆଉ ବଞ୍ଚିଥାନ୍ତା, ସେ ମରିଗଲା, ହାର୍ଟ ଷ୍ଟ୍ରୋକ୍ କରିଗଲା, ଚାଲିଗଲା। ଆଉ ଯମକୁ କେହି ଦୋଷ ଦେଉନାହାନ୍ତି। କାହିଁ ଦୋଷ ଦେଉନାହାନ୍ତି? ଭାଗବତ ସ୍ପଷ୍ଟ କରିଦେଲେ।